ଭାରତ ରତ୍ନ, ଆଧୁନିକ ଭାରତର ସମ୍ବିଧାନ ପ୍ରଣେତା ଡାକ୍ତର ଭୀମରାଓ ଆମ୍ବେଦକରଙ୍କର 132ତମ ଜନ୍ମଜୟନ୍ତୀ ବହୁ ଆଡ଼ମ୍ବର ସହକାରେ କାମାକ୍ଷାନଗରର କଲ୍ୟାଣୀ ମଣ୍ଡପଠାରେ ଆମ୍ବେଦକରଙ୍କର ମୂଳ ନିବାସୀ ସେବା ସଂଘ ତରଫରୁ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀଯୁକ୍ତ ଭିକାରୀ ଚରଣ ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ତଥା ଆକର୍ଷଣ ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନୀୟ ଉପଜିଲ୍ଲାପାଳ କାମାକ୍ଷାନଗର ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ପାଣି, କାମାକ୍ଷାନଗର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁ, ପରଜଙ୍ଗ ଅଞ୍ଚଳର ଶ୍ରୀ ସୁମନ୍ତ କୁମାର ବେହେରା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରଜଙ୍ଗ ବ୍ଲକ କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ ସଭାରେ ମାନ୍ୟବର ମନ୍ତ୍ରୀ ଡକ୍ଟର ବି ଆର୍ ଆମ୍ବେଦକର ଜଣେ ଉଚ୍ଚ ଶକ୍ତି ସମ୍ପନ୍ନ ଶିକ୍ଷାବିତ୍, ଦାର୍ଶନିକ, ରାଜନୈତିକ, ଅର୍ଥନୈତିକ, ଆଇନଜ୍ଞ, ସ୍ୱାଧୀନ ଭାରତବର୍ଷର ପ୍ରଥମ ଆଇନ ମନ୍ତ୍ରୀ, ଭାରତ ଦେଶର ମହାନାୟକ ତଥା ସମ୍ବିଧାନ ପ୍ରଣେତା ଏବଂ ତାଙ୍କର ବିଚାର ବ୍ୟବସ୍ଥା ତଥା ଆମ ଦେଶର ପ୍ରତ୍ୟେକ ନାଗରିକମାନଙ୍କ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ଭାବେ ବର୍ଣ୍ଣନା କରି ସଭାରେ ବସିଥିବା ଲୋକମାନଙ୍କୁ ଉତ୍ସାହ ଏବଂ ପ୍ରେରଣା ଦେଇଥିଲେ। ସେହିପରି ମାନ୍ୟବର ମନ୍ତ୍ରୀ ସଭାରେ ଆମ୍ଭ କାମାକ୍ଷାନଗରଠାରେ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଖୁବ୍ ଶୀଘ୍ର କରାଯିବ ବୋଲି ଘୋଷଣା କରିଥିଲେ। ଯେଉଁ ଜାଗାରେ ପ୍ରତିଷ୍ଠା କରାଯିବ, ସେହି ଅଞ୍ଚଳକୁ ଆମ୍ବେଦକର ଛକ ନାମରେ ନାମିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଦକ୍ଷ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ବାବା ସାହେବ ଆମ୍ବେଦକର ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ସେ ଥିଲେ ହିରୋ। ସେ ସମ୍ବିଧାନରେ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ ଓ ନ୍ୟାୟ ପ୍ରତିଷ୍ଠା କରିଥିଲେ ଏବଂ ଆମ୍ଭମାନଙ୍କୁ ସମାନ ଅଧିକାର ଦେଇଛନ୍ତି ବୋଲି ସଭାରେ ଉଦ୍ବୋଧନ ଦେଇଥିଲେ। ଶେଷରେ ସଂଘର ସମ୍ପାଦକ ସମ୍ମାନୀୟ ଅତିଥିମାନଙ୍କୁ ସମ୍ମାନ ଜଣାଇ ସଭାକୁ ସାଙ୍ଗ କରିଥିଲେ। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ
ଆମ୍ବେଦକର।